ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ 29 ତାରିଖ, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବନ୍ଦ ହୋଇଯିବ ଅଗ୍ନିବୀର ଯୋଜନା, ସଂସଦରୁ ମିଳିଲା ସଂକେତ। ସଂସଦର ମିଳିତ ଅଧିବେଶନକୁ ଗତକାଲି ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ନିଜ ଅଭିଭାଷଣରେ ସରକାରଙ୍କ ସଫଳତାକୁ ଉପସ୍ଥାପନା କରିଛନ୍ତି। ପ୍ରାୟ ଘଣ୍ଟେ ଧରି ରାଷ୍ଟ୍ରପତି ସରକାରଙ୍କର ଗତ 10 ବର୍ଷ ମଧ୍ୟରେ କେଉଁ କ୍ଷେତ୍ରରେ ସର୍ବୋତ୍ତମ କାର୍ଯ୍ୟ କରିଛନ୍ତି, ସେ ନେଇ କହିଛନ୍ତି। ଭାରତୀୟ ସେନାର ଅନେକ ସଫଳତା ବିଷୟରେ ଉଲ୍ଲେଖ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତି ଅଗ୍ନିବୀର ଯୋଜନା ନାଁ ସୁଦ୍ଧା ଉଠେଇ ନାହାନ୍ତି। ରାଷ୍ଟ୍ରପତି ସରକାରଙ୍କ ସବୁ ବଡ଼ ବଡ଼ ପଦକ୍ଷେପ ଉଠାଇବା ସହ ବିରୋଧୀଙ୍କୁ ଏମର୍ଜେନ୍ସିକୁ ନେଇ ମଧ୍ୟ ସମାଲୋଚନା କରିଥିଲେ। ହେଲେ ଅଗ୍ନିବୀର ସମ୍ପର୍କରେ ପଦୁଟିଏ ବି କହିନଥିଲେ। ଏହି ଯୋଜନାକୁ ଆଣିବା ବେଳେ ସରକାର ଏହାକୁ ଦେଶ ପାଇଁ ବୈପ୍ଳବିକ ପଦକ୍ଷେପ ବୋଲି କହିଥିଲେ। ଏଥିସହ ଭବିଷ୍ୟତ ପାଇଁ ସେନା ପ୍ରସ୍ତୁତ ରଖିବାର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କହି ଆସୁଥିଲେ। ପରବର୍ତ୍ତୀ ଖବର, ବିମାନ ବନ୍ଦର ଦୁର୍ଘଟଣା ପରେ ବାତିଲ ହେଲା ବିମାନ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖା ସହାୟତା ଦିଆଯିବ। ଦିଲ୍ଲୀର ପ୍ରବଳ ବର୍ଷା ମଧ୍ୟରେ ଆଜି ସକାଳେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ବିମାନ ବନ୍ଦରରେ ଟର୍ମିନାଲ 1ର ଛାତର ଏକ ଅଂଶ ସେଠାରେ ଅଟକି ରହିଥିବାରେ ଗାଡ଼ି ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଚାରି ଜଣ ଆହତ ହୋଇଯାଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରାପୁ ମୃତ ଓ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଦୁର୍ଘଟଣା ସହିତ ଜଡ଼ିତ କିଛି ଅପଡେଟ୍। ବିମାନ ବନ୍ଦରର ଟର୍ମିନାଲରେ ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଦୁର୍ଘଟଣାର ପ୍ରାଣ ହରାଇଥିବା ଓ ଆହତଙ୍କ ପାଇଁ ସେ କ୍ଷତିପୂରଣ ଘୋଷଣା ମଧ୍ୟ କରିଛନ୍ତି। ଟର୍ମିନାଲ ଛାତ ତଳେ ଫସି ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 3 ଲକ୍ଷ ଟଙ୍କା ଲେଖା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଫିଟୁଛି ଠକ ଡାକ୍ତରର ଗୁମର। କେମିତି କରୁଥିଲେ ରୋଗୀ ସେବା, ସାମ୍ନାକୁ ଆସିଗଲା ସତ। ଦିନେ ଯିଏ ବନ୍ଧା ହେଇ ଜେଲ୍ ଯାଇଥିଲା, ସେହି ନକଲି ଡାକ୍ତର ଜେଲରୁ ବାହାରି ପୁଣି ଚଳାଇଲା ରୋଗୀ ସେବା। ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଁ କାହା ପାଇଁ ଔଷଧ ଲେଖୁଥିଲା ତ ଆଉ କାହାର ପାଇଁ ଡାୟାଲିସିସ୍ କରୁଥିଲା। ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଗିରଫ ହୋଇଛି। କିନ୍ତୁ ଏହି ଭଣ୍ଡ ଡାକ୍ତରଙ୍କୁ କେମିତି ଚିହ୍ନି ପାରିଲେନି ମେଡିକାଲ କର୍ତ୍ତୃପକ୍ଷ, ସେ ନେଇ ନାନା ପ୍ରଶ୍ନ ଉଠିଛି। ଅପରପକ୍ଷରେ ଏଭଳି ନକଲି ଡାକ୍ତରଙ୍କୁ ଚିହ୍ନଟ ପାଇଁ ଏସ୍ଓପି ତିଆରି ସହ କଡ଼ା ଆକ୍ସନ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବେକରେ ଷ୍ଟେଥୋସ୍କୋପ ପକାଇ ଡାକ୍ତର ମୁଦ୍ରାରେ ରହୁଥିଲେ ବାବୁ। ନା ସେ କୌଣସି ଡାକ୍ତର ଥିଲେ, ନା କୌଣସି ରୋଗୀ ସେବା ସହ ଜଡ଼ିତ ବ୍ୟକ୍ତି ଥିଲେ। କିନ୍ତୁ ବାବୁ ମାପନ୍ତି ରୋଗୀଙ୍କ ବିପି, କରନ୍ତି ଡାୟାଲିସିସ୍ ଏବଂ ଲେଖନ୍ତି ଔଷଧ। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ବଡ଼ ଯୋଜନା ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ କେବେ ଲାଗୁ ହେବ ଏହି ଲାଭଦାୟକ ଯୋଜନା? ସୁଭଦ୍ରା ଯୋଜନା ପୁଣି ଆଇନ ତଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର ରଖିଲେ ବଡ଼ ପ୍ରତିକ୍ରିୟା। ରାଜ୍ୟର ସୁଭଦ୍ରା ଯୋଜନା କେବେ ଲାଗୁ ହେବ, ସେ ନେଇ ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନ ଏହି ଅପଡେଟ୍ ଆସିବା ପରେ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର କ୍ରମାନ୍ୱୟ ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ମନ୍ତ୍ରୀବାବୁ କହିଛନ୍ତି। 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ କରିବୁ। ବହୁତ ଶୀଘ୍ର ବାସ୍ତବ ରୂପରେଖ ଲୋକମାନଙ୍କ ସାମ୍ନାରେ ରଖିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରୋହିତଙ୍କ ଉପରେ ବିଶ୍ୱାସ ରହିଛି, 7 ମାସରେ ଦ୍ୱିତୀୟ ଥର ଏଭଳି ହେବ ନାହିଁ ବୋଲି ଗାଙ୍ଗୁଲି କହିଛନ୍ତି। ଟି20 ବିଶ୍ୱକପ୍ 2024 ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଦଳ ଜୁନ୍ 29ରେ ଖେଳାଯିବାକୁ ଥିବା ଏହି ମ୍ୟାଚରେ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଥିବା ଦକ୍ଷିଣ ଆଫ୍ରିକାକୁ ଭେଟିବ। ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଅଜେୟ ଟିମ୍ ମୁହାଁମୁହିଁ ହେବେ। ଏହାକୁ ନେଇ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବଡ଼ ବୟାନ ଦେଇଛନ୍ତି। କୋଲକାତାରେ ଗାଙ୍ଗୁଲି କହିଛନ୍ତି, ଭଲ କଥା ଯେ ଭାରତ ଫାଇନାଲ ଖେଳିବ। ଭାରତ ଭଲ ପ୍ରଦର୍ଶନ କରୁଛି। ଏହି ବିଶ୍ୱକପ୍ରେ ସବୁଠାରୁ ଉଲ୍ଲେଖନୀୟ ଟିମ୍ରେ ରହିଛି। ନିଜ ଅଧିନାୟକତ୍ୱରେ ରୋହିତ ପାଞ୍ଚଟି ଆଇପିଏଲ୍ ଟ୍ରଫି ଜିତିଛନ୍ତି। ଆଇପିଏଲ୍ ଜିତିବା ବିଶ୍ୱକପ୍ ଜିତିବା ଠାରୁ ଅଧିକ ମୁସ୍କିଲ ନୁହେଁ। ଏଣୁ ଆଶା କରୁଛି ଯେ ରୋହିତ କାଲି ଭାରତ ପାଇଁ ବିଶ୍ୱକପ୍ ଜିତିବେ। କହିବାକୁ ଗଲେ ରୋହିତ 7 ମାସରେ ଦୁଇଥର ଫାଇନାଲରେ ପରାଜିତ ହେବେ ବୋଲି ଲାଗୁନଥିବା ବୋଲି ଗାଙ୍ଗୁଲି କହିଛନ୍ତି। ପରବର୍ତ୍ତୀ ଖବର, ମଦକୁ ନେଇ ଆସିଲା ବଡ଼ ଖବର। ଆହୁରି ଏତେ ମଦ ଦୋକାନ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ କଲେ ସରକାର। କିଛି ଦିନ ପୂର୍ବରୁ ଓଡ଼ିଶାରେ ମଦ ବ୍ୟାନ୍ ହେବା ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। କହିବାର 12 ଘଣ୍ଟା ନ ଯାଉଣୁ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଏପରି ଯୋଜନା ନଥିବା କଥା କହି ଖଣ୍ଡନ କରିଥିଲେ। ରାଜ୍ୟର ନୂଆ ସରକାର ମଦ ବନ୍ଦ ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେହିପରି ଚଳିତ ନିର୍ବାଚନ ପୂର୍ବରୁ ନିଶାମୁକ୍ତ ଓଡ଼ିଶା ପାଇଁ ପ୍ରତିଶ୍ରୁତି ଦେଇଛି ରାଜ୍ୟ ଭାଜପା। ହେଲେ ମଦ ବ୍ୟାନ୍ କରିବ କି ନାହିଁ, ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ। ଏହି ସ୍ଥିତିରେ କୋରାପୁଟରେ ଆଠଟି ଦେଶୀ ମଦ ଦୋକାନ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଅବକାରୀ ବିଭାଗ।
ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ଗୋଟିଏ ପଟେ ମଦ ବନ୍ଦ କରିବାକୁ ସରକାର କହୁଛନ୍ତି ଓ ଅନ୍ୟପଟେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଉଛି। ସରକାରଙ୍କ ଏଭଳି ଦୋମୁହାଁ ନୀତି ଚଳିବ ନାହିଁ ବୋଲି କହିଛନ୍ତି ଜୟପୁର ବିଧାୟକ। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ଭାରତକୁ ବଡ଼ ସଫଳତା ମିଳିଲା, ବଢ଼ିଲା ଶକ୍ତି। ଆନ୍ତର୍ଜାତିକ ସ୍ତରରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଆତଙ୍କବାଦୀକୁ ଅର୍ଥ ଯୋଗାଇବା ତଥା ଅର୍ଥ ହେରାଫେର ଭଳି ଘଟଣାରେ ଅଙ୍କୁଶ ଲଗାଉଥିବା ବିଶ୍ୱସ୍ତରର ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଟିଏଫ୍ ଭାରତକୁ ରେଗୁଲାର ଫଲୋଅପ୍ କ୍ୟାଟେଗୋରୀରେ ସାମିଲ କରିଛି। ଭାରତ ପଞ୍ଚମ ଦେଶ ଭାବେ ଏହି ସୂଚୀରେ ରହିଛି। ଭାରତ ଛଡ଼ା ଜି-20 ସମୂହର ଚାରିଟି ଅନ୍ୟ ଦେଶ ମଧ୍ୟ ଏଥିରେ ରହିଛନ୍ତି। ଏଫ୍ଟିଏଫ୍ର ସୁପାରିଶ ଏବଂ ଗାଇଡଲାଇନକୁ ବିଶ୍ୱର 200 ଦେଶ ପାଳନ କରୁଛନ୍ତି। ଏହି କ୍ରମରେ ଭାରତ ଏବଂ ବିଶ୍ୱ ସମୁଦାୟକୁ ଗାଇଡଲାଇନକୁ ପ୍ରଦାନ କରିବା ନେଇ ସମ୍ଭାବନା ରହିଛି। 200 ଦେଶ ମଧ୍ୟରେ ପାକିସ୍ତାନ ମଧ୍ୟ ରହିଛି। ସିଙ୍ଗାପୁରରେ 26ରୁ 28 ଜୁନ ମଧ୍ୟରେ ହୋଇଥିବା ବୈଠକରେ ଏଫ୍ଟିଏଫ୍ ଭାରତ ପକ୍ଷରୁ ଜାରି କରାଯାଇଥିବା ମ୍ୟୁଚୁଆଲ ଇଭାଲୁଏସନ ରିପୋର୍ଟ ସ୍ୱୀକାର କରିଛି। ଏଥିସହିତ ଭାରତକୁ ରେଗୁଲାର ଫଲୋଅପ୍ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରଥଯାତ୍ରା ପାଇଁ ଚାଲିବ 315ଟି ସ୍ୱତନ୍ତ୍ର ଟ୍ରେନ୍। ଜାଣନ୍ତୁ କେଉଁଠୁ ପୁରୀକୁ ଗଡ଼ିବ ଟ୍ରେନ୍। ରେଳ ମନ୍ତ୍ରାଳୟ ଚଳିତ ବର୍ଷ 6 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ତୀର୍ଥଯାତ୍ରୀମାନଙ୍କ ପାଇଁ ସୁବିଧାଜନକ ଯାତ୍ରା ପାଇଁ ପ୍ରଭୁ ଜଗନ୍ନାଥ ରଥଯାତ୍ରା ସମୟରେ ପୁରୀକୁ ଏବଂ ପୁରୀଠାରୁ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରିଛି। ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ କରାଯାଉଛି। ପୂର୍ବ ରଥ ଯାତ୍ରା ଉତ୍ସବରୁ ଅଭିଜ୍ଞତାକୁ ନଜରକୁ ନେଇ ପୂର୍ବତଟ ରେଳପଥ ଓଡ଼ିଶାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଯୋଜନା କରିଛି। ଚଳିତ ବର୍ଷ ଜୁନାଗଡ଼ ରୋଡ, ସମ୍ବଲପୁର, କେନ୍ଦୁଝରଗଡ଼, ପାରାଦୀପ, ଭଦ୍ରକ, ଅନୁଗୁଳ, ଗୁଣପୁର, ବାଙ୍ଗିରିପୋଷି ବ୍ୟତୀତ ନୂତନ ଭାବେ ବାଦାମପାହାଡ଼, ରାଉରକେଲା, ବାଲେଶ୍ୱର, ସୋନପୁର ଏବଂ ଦଶପଲ୍ଲାଠାରୁ ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଚଳାଚଳ କରିବ। ପରବର୍ତ୍ତୀ ଖବର, ଏମ୍ଜି ନରେଗାରେ ପ୍ରଥମ ଥର ମଜୁରୀରେ ମିଳିବ ଚାଉଳ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଲା। ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଏହା ପୂର୍ବରୁ ବିଭିନ୍ନ ଶ୍ରମିକ ସଂଗଠନ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟିରେ ନୂତନତମ ବେତନ ଓ କାମ ଦିନ ସଂଖ୍ୟା ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଶ୍ରମ ସଂଗଠନମାନେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟ କରାଇଛନ୍ତି। କିନ୍ତୁ ପ୍ରଥମ ଥର ଶ୍ରମିକଙ୍କ ମଜୁରୀର ଏକ ଅଂଶରେ ଟଙ୍କା ବଦଳରେ ଚାଉଳ ଦିଆଯିବାକୁ ଯୋଜନା କରିଛନ୍ତି। ନିକଟରେ ମିଣ୍ଟରେ ପ୍ରକାଶିତ ଏକ ରିପୋର୍ଟ ଯୋଜନାରେ ସମ୍ପର୍କିତ ଦୁଇ ଅଧିକାରୀଙ୍କ ସୂତ୍ରରୁ ଏହି।